ହେ ପ୍ରଭୁ, ତୁମକୁ ମୋର ଏତିକି ପ୍ରାର୍ଥନା ଯେ କେବଳ ତୁମେ ହିଁ ମୋତେ ପ୍ରିୟ ଲାଗୁଥାଅ। କେବଳ ଏତିକି ମୋର ମାଗୁଣି, ମୁଁ ଆଉ କିଛି ଚାହେଁ ନା ପ୍ରଭୁ। ହେ ସ୍ୱାମୀ, ମୁଁ ଯଦି ସ୍ୱର୍ଗ ଚାହୁଁଥାଏ ମୋତେ ନର୍କରେ ପକେଇ ଦିଅ, ସୁଖ ଚାହିଁଲେ ଅନନ୍ତ ଦୁଃଖ ଦିଅ, କିନ୍ତୁ ତମେ ମୋତେ ପ୍ରିୟ ହିଁ ଲାଗୁଥାଅ ପ୍ରଭୁ। ହେ ନାଥ, ତୁମ ବିନା ମୁଁ ଯେପରି ରହି ନ ପାରିବି ସେପରି ବ୍ୟାକୁଳତା ମୋତେ ପ୍ରଦାନ କର। ହେ ମଣିମା, ମୋ ହୃଦୟରେ ଏଭଳି ପ୍ରୀତିର ବହ୍ନି ଲଗେଇ ଦିଅ ଯେପରି ତୁମ ପ୍ରୀତି ବିନା ମୁଁ ବଞ୍ଚି ନ ପାରିବି। ହେ ସାନ୍ତେ, ତୁମ ବିନା ମୋର ଆଉ କିଏ ବା ଅଛି? ମୁଁ କାହାକୁ କଣ ବା କହିବି? କିଏ ବା ଶୁଣିବ? ହେ ମୋର ଶରଣ୍ୟ, ମୁଁ କୁଆଡ଼େ ଯିବି, କଣ କରିବି? କେହି ବି ମୋର ଆପଣାର ନୁହନ୍ତି। ମୁଁ ଭ୍ରମରେ ପଡ଼ି ଅନେକ ବ୍ୟକ୍ତିଙ୍କୁ ଆପଣାର ଭାବିଲି, କିନ୍ତୁ ଠକିଗଲି। ଆହୁରି ବି ଠକି ଯିବାର ସମ୍ଭାବନା ଅଛି ମଣିମା, ତେଣୁ ତମେ ହିଁ ମତେ ରକ୍ଷା କର। ହେ ମୋର ପ୍ରିୟତମ, ହେ ଅନାଥର ନାଥ, ହେ ଅଶରଣ ଶରଣ, ହେ ପତିତ ପାବନ, ହେ ଦୀନ ବନ୍ଧୁ, ହେ ଅରକ୍ଷିତ ରକ୍ଷକ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ନିରାଧାରର ଏକମାତ୍ର ଆଧାର, ହେ ଅକାରଣ କରୁଣା ବରୁଣାଳୟ, ହେ ସାଧନହୀନର ଏକମାତ୍ର ସାଧନ, ହେ ନିରାଶ୍ରୟର ଏକମାତ୍ର ଆଶ୍ରୟ, ହେ ଅସହାୟର ଏକମାତ୍ର ସହାୟ, ତୁମେ କଣ ମତେ ଜାଣିନାହଁ? ମୁଁ କେଡ଼େ ପ୍ରତିଜ୍ଞା ଭଙ୍ଗକାରୀ, କୃତଘ୍ନ, ଅପରାଧୀ, ମୁଁ କେଡ଼େ ବିପରୀତ ଗାମୀ, କୁକର୍ମ ପରାୟଣ, ତାହା କଣ ତମକୁ ଅଛପା ଅଛି? ଅନନ୍ତ ଦୁଃଖକୁ ଜନ୍ମ ଦେଉଥିବା ସାଂସାରିକ ସୁଖକୁ ଭୋଗ କରି ସେଥିରେ ହିଁ ଆସକ୍ତ ହେଇ ରହିଛି, ଆଉ ତାହାକୁ ହିଁ ହିତକର ଭାବୁଛି ପ୍ରଭୁ। ବାରମ୍ବାର ମାଡ଼ ଖାଇ ମଧ୍ୟ ଚେତୁ ନାହିଁ, ତମଠାରୁ ବିମୁଖ ହୋଇ ଦୁଃଖ ଭୋଗୁଛି। ମୁଁ ଚେତି ମଧ୍ୟ ଚେତୁ ନାହିଁ, ଜାଣି ମଧ୍ୟ ଜାଣୁ ନାହିଁ। ଏଭଳି ମନ୍ଦଭାଗ୍ୟ ବ୍ୟକ୍ତି ମୋ ଭଳି ଆଉ କିଏ ଅଛି ପ୍ରଭୁ? ମଣିମା, ତ୍ରାହି ମାମ, ପାହି ମାମ, ରକ୍ଷ ମାମ। ହେ ପ୍ରଭୁ, ହେ ବିଭୁ, ମୁଁ ଟିକେ ବିଚାର କରି ଦେଖିଲେ ଜାଣିପାରୁଛି ଯେ ମୋ ମନ, ମୋ ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟ ଓ ଶରୀର କେହି ବି ପ୍ରକୃତରେ ମୋର ନୁହେଁ। ତେବେ ଅନ୍ୟ ବସ୍ତୁ ବା ବ୍ୟକ୍ତି କିପରି ମୋର ହେଇପାରିବେ? ଏକଥା ମୁଁ ଜାଣୁଛି, କହୁଛି, କିନ୍ତୁ ହୃଦୟର ସହିତ ମାନୁନାହିଁ। ମୋର ସ୍ଥିତି କଣ ତମକୁ ଅଛପା ଅଛି? ତେବେ ମୁଁ ଆଉ ଅଧିକ କଣ ବା କହିବି ପ୍ରଭୁ? ହେ ସ୍ୱାମୀ, ହେ ଜଗତର ନାଥ, ହେ ଦୀନବନ୍ଧୁ, ତୁମେ ନିଜେ ହିଁ ମତେ ତୁମ ଶରଣକୁ ନେଇଯାଅ ଏବଂ ମତେ ସର୍ବଦା ତମେ ହିଁ ପ୍ରିୟ ଲାଗୁଥାଅ। ହରିଶରଣମ। ଜୟ ଜଗନ୍ନାଥ।